ପୁରୀ ବଡ଼ଦାଣ୍ଡର ଶରଧାବାଲିରେ ଚତୁର୍ଦ୍ଧା ଠାକୁରଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଚିଲିକା ବ୍ଲକର ନଈରୀ ଯମୁନାକୂଳ ଅନତିଦୂର ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ କାଙ୍କଣ ଶିଖରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ ଭୋଗ ସରିବା ପରେ ହୋମ ଅନୁଷ୍ଠିତ ହୋଇଥିଲା। ଏହାପରେ କୂଳରେ ସୁସଜ୍ଜିତ ତିନୋଟି ଡଙ୍ଗାକୁ ଯୋଡ଼ି ଏଥିରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ ଓ ପତ୍ନୀ ରୀତାରାଣୀ ସାହୁ ପୁରୋଧା ହୋଇଥିବା ବେଳେ ଛେରାପହଁରା କାର୍ଯ୍ୟପୀଠର ବୟୋଜ୍ୟେଷ୍ଠ ସଭ୍ୟ ହାଡ଼ବନ୍ଧୁ ପଟ୍ଟନାୟକ କରିଥିଲେ। ଚକା ମନ୍ଦିରରୁ ସେବାୟତ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଶ୍ରୀଜୀଉମାନଙ୍କୁ ଘଣ୍ଟ ଘଣ୍ଟା, କରତାଳ, ହରିବୋଲ, ହୁଳହୁଳି ଧ୍ୱନିରେ ଅଣାଇ ନନ୍ଦିଘୋଷ ନୌକା ରଥରେ ବିଜେ କରାଯାଇଥିଲା। ଚିଲିକା ଜଳରେ ଠାକୁରମାନଙ୍କୁ ଚିଲିକା ଜଳ ପରିବେଷ୍ଟିତ କାଙ୍କଣ ଶିଖରୀ ଚତୁଃପାର୍ଶ୍ୱ ସପ୍ତବାର ପରିକ୍ରମା କରାଯାଇ ସ୍ୱସ୍ଥାନକୁ ବାହୁଡ଼ାଇ ନିଆଯାଇଥିଲା। ଏହି ଅବସରରେ ପୀଠ ପରିସରରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। 1771 ଓ 1732 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲିମ ଶାସକ ମାନେ ବ୍ରହ୍ମଗିରି ପଟ ଦୋବନ୍ଧା ଘାଟରୁ ନୌଭେଳାରେ ଚତୁର୍ଦ୍ଧା ଠାକୁରଙ୍କୁ ଚିଲିକା ମଧ୍ୟରେ ଏ କାଙ୍କଣ ଶିଖରୀରେ ଗୋପନ ରହଣିରେ ଦୀର୍ଘକାଳ ରଖାଇ ପୂଜାର୍ଚ୍ଚନା କରାଇଥିଲେ। କାଙ୍କଣ ଶିଖରୀ ସମେତ ଏଠାରୁ ନିକଟସ୍ଥ ନଈରୀ ଗ୍ରାମସ୍ଥିତ ଶ୍ରୀ ହରିହରେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଶ୍ରୀଜୀଉମାନେ ମଧ୍ୟ ଗୋପନରେ ଦୀର୍ଘକାଳ ପୂଜା ପାଇଥିବା ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ଜଳବିହାର ଦେଖିବାକୁ କାଙ୍କଣ ଶିଖରୀ ପୀଠରେ ବହୁ ଜନସମାଗମ ହୋଇଥିଲା। ଚିଲିକାରୁ ସୁନୀତା ବେହେରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।